ଆଜି ବି ସେଦିନର କଥା ମନେ ପଡ଼ିଲେ ରୁମ ମୂଳ ଟାଙ୍କୁରି ଉଠେ। ସେଦିନ ଥିଲା 2000 ମସିହା ଅଗଷ୍ଟ 5 ତାରିଖ। କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ ଯାଜପୁର ଜିଲ୍ଲାର ପ୍ରଥମ କାର୍ଗିଲ ଶହୀଦ ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତର ସଞ୍ଜୀବ କୁମାର ଜେନା। ଶତ୍ରୁଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ ବୀର ଯବାନ ସଞ୍ଜୀବ। ଶହୀଦମାନଙ୍କ ପାଇଁ ସାରା ଦେଶବାସୀ ଆଖିରୁ ଲୁହ ଝରାଉଥିବା ବେଳେ ଆଖିର ଲୁହରେ ଭିଜିଥିଲା ସମଗ୍ର ବରୀ ଅଞ୍ଚଳ। ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମରେ ଆଜି ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତରେ ତିନି ଜଣ ବୀର ଯବାନ ସଞ୍ଜୀବ କୁମାର ଜେନା, ଶିଶିର କୁମାର ସାମଲ ଏବଂ ଅଜୟ କୁମାର ଦାସ ଶତ୍ରୁଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ମେରା ମିଟି ମେରା ଦେଶ କାର୍ଯ୍ୟକ୍ରମ ମାଧ୍ୟମରେ ଶହୀଦମାନଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦଙ୍କ ଉଦ୍ଦେଶ୍ୟରେ 75ଟି ବୃକ୍ଷରୋପଣ କରାଯିବା ସହିତ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ଏହା ସହିତ ଦେଶ ମାତୃକା ପାଇଁ ସମସ୍ତେ କିପରି ଜାଗ୍ରତ ହେବେ ଏବଂ ସଚେତନ କାର୍ଯ୍ୟକ୍ରମ କରାଯିବା ପରେ ଶହୀଦମାନଙ୍କ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶହୀଦମାନଙ୍କ ଜନ୍ମଭୂମିର ପବିତ୍ର ମାଟିକୁ ଦିଲ୍ଲୀର ଅମୃତ ବାଟିକା ନେବା ଉଦ୍ଦେଶ୍ୟରେ ପବିତ୍ର ମାଟିକୁ ଶୋଭାଯାତ୍ରାରେ ଚନ୍ଦନପୁରଠାରୁ ବରୀ ବ୍ଲକ ପର୍ଯ୍ୟନ୍ତ ନିଆଯାଇଥିଲା। ମାତୃଭୂମି ପାଇଁ ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତ ବଞ୍ଚିବା ଏବଂ ଜୀବନର ପ୍ରତ୍ୟେକ କଣିକା ସ୍ୱାଧୀନତା ସଂଗ୍ରାମମାନଙ୍କ ପାଇଁ ଉତ୍ସର୍ଗ କରିବା ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଆଜିର କାର୍ଯ୍ୟକ୍ରମ ସିଆର୍ପିଏଫ୍ ଯବାନମାନଙ୍କ ସହିତ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ବିଡିଓ ନମିତା ବାରିକ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଶହୀଦମାନଙ୍କୁ ମନେ ପକାଇବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।